ପଟାଙ୍ଗୀ କଂଗ୍ରେସରେ ତୀବ୍ର ଗୋଷ୍ଠୀ କନ୍ଦଳ। କଂଗ୍ରେସ ପ୍ରାର୍ଥୀଙ୍କୁ ଜୋରଦାର ବିରୋଧ କରାଯାଇଛି। ପ୍ରାର୍ଥୀ ପରିବର୍ତ୍ତନ ନହେଲେ ସ୍ୱାଧୀନ ପ୍ରାର୍ଥୀ ମଇଦାନକୁ ଓହ୍ଲାଇବେ ବୋଲି ଧମକ ଦେଇଛନ୍ତି କର୍ମୀ। ଆଶାୟୀ ଥିବା କଂଗ୍ରେସ ନେତା ସାମ୍ବା ପାଙ୍ଗୀ କରିଛନ୍ତି ଖୋଲାଖୋଲି ଚ୍ୟାଲେଞ୍ଜ। ପଟାଙ୍ଗୀ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଦଳ ପକ୍ଷରୁ ପୂର୍ବତନ ବିଧାୟକ ରାମଚନ୍ଦ୍ର କାଡମଙ୍କୁ ପ୍ରାର୍ଥୀ ଟିକେଟ ଦେଇଛି। ସେ ବାରମ୍ବାର ହାରିଥିବାରୁ କର୍ମୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ସେଥିପାଇଁ କଂଗ୍ରେସ ଅସନ୍ତୁଷ୍ଟ ଗୋଷ୍ଠୀ ପକ୍ଷରୁ ବିରାଟ ସମ୍ମିଳନୀ କରି ଖୋଲାଖୋଲି ପୂର୍ବତନ ବିଧାୟକଙ୍କୁ ବିରୋଧ କରାଯାଇଛି। ପ୍ରାର୍ଥୀ ପରିବର୍ତ୍ତନ ଲାଗି ସେମାନେ ଦାବି କରିଛନ୍ତି।
ପଟାଙ୍ଗୀ ନିର୍ବାଚନ ମଣ୍ଡଳୀରେ 1995 ମସିହା ଠାରୁ ଆଜି ପର୍ଯ୍ୟନ୍ତ କେବଳ ଗୋଟିଏ ମୁହଁକୁ ସେମାନେ ଟିକେଟ୍ ଦେଉଛନ୍ତି ଆମ ଦଳ, ପୂର୍ବତନ ବିଧାୟକ ରାମଚନ୍ଦ୍ର କାଡାମ, ଯିଏକି 95 ମସିହାରୁ ଆଜିକୁ ଆଜି ମିଶାଇ 7 ଥର ଟିକେଟ୍ ନେଲେଣି ଏବଂ 6 ଥର ନିର୍ବାଚନ ଲଢ଼ିଛନ୍ତି, ଏବେ ଲଢ଼ିବାକୁ ଯାଉଛନ୍ତି ପୁନର୍ବାର। 6 ଥର ଭିତରେ ସେ 5 ଥର ହାରିଲେଣି ଏବଂ 2 ଥର ଜିତିଛନ୍ତି। ବାରମ୍ବାର କଣ୍ଟିନ୍ୟୁ ଏଥର ଦଳ ନିୟମ କରିଥିଲା, ଯେଉଁମାନେ ବାରମ୍ବାର ହାରିବେ, କଣ୍ଟିନ୍ୟୁ ହାରିବେ, ତାଙ୍କୁ ବିଚାରକୁ ନିଆଯିବ, କିନ୍ତୁ ଦଳ ବିଚାରକୁ ନେଲେ ନାହିଁ।
ମୁଁ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀରେ ଆଶାୟୀ ପ୍ରାର୍ଥୀ ଥିଲି, ବର୍ତ୍ତମାନ ମଧ୍ୟ ଆଶାୟୀ ପ୍ରାର୍ଥୀ ଅଛି। କ'ଣ ପାଇଁ ଟିକେଟ୍ ଦିଆଯାଇ ନାହିଁ ତାହା ତ ମୁଁ ଜାଣିନାହିଁ। ଆଉ ଯାହା ବି ଆଗକୁ ହେବ, ମୋର କର୍ମୀ ଆଉ ଜନତା ଯାହା ନିଷ୍ପତ୍ତି ନେବେ ତାହା ମୁଁ ଇଏ କରିବି, ମାନେ ମାନିନେବି। ଆଉ ମୁଁ ମୋର କର୍ମୀ ଆଉ ଜନତା ଯେଉଁ ଦୁଃଖ ପ୍ରକାଶ କରୁଛନ୍ତି, ସେ ଦୁଃଖରେ ମୁଁ ମଧ୍ୟ ନିଜେ ଦୁଃଖିତ।